ବିଜେଡିର ବରିଷ୍ଠ ନେତା ତଥା ସାତ ସାତ ଥରର ବିଧାୟକ, ଏରସମାରୁ 5 ଥର, ପାରାଦୀପରୁ 2 ଥର ବିଧାୟକ। ବିଧାନସଭାରେ ଦାମୋଦର ରାଉତଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସକାଳୁ ସକାଳୁ ସକାଳ 5ଟା 23 ମିନିଟ୍ ସମୟରେ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ଦାମୋଦର ରାଉତଙ୍କର ତାଙ୍କର ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ଦର୍ଶନ କରିବା ପାଇଁ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ଶେଷ ଦର୍ଶନ କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ବର୍ତ୍ତମାନ ଦାମୋଦର ରାଉତଙ୍କ ପାର୍ଥିବ ଶରୀର ଉପସ୍ଥିତ ରହିଛି ଏବଂ ଯେଉଁ ନେତା, ମନ୍ତ୍ରୀ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଓତପ୍ରୋତ ଭାବରେ ଦାମୋଦର ରାଉତଙ୍କ ସହିତ ଜଡ଼ିତ ରହିଥିଲେ, ରାଜନୈତିକ କ୍ୟାରିୟରରେ ଏକାଠି ନିର୍ବାଚନ ଲଢ଼ୁଥିଲେ ଏବଂ ଦାମୋଦର ରାଉତଙ୍କ ସହିତ ଏକାଠି ଗୋଟିଏ ବିଧାନସଭାରେ ନିଜର ଯୁକ୍ତି ଉପସ୍ଥାପନ କରୁଥିଲେ, ନିଜ ଅଞ୍ଚଳର କଥା ଉପସ୍ଥାପନ କରୁଥିଲେ, ସେଇ ନେତା ମନ୍ତ୍ରୀ ବର୍ତ୍ତମାନ ଦାମୋଦର ରାଉତଙ୍କର ଶେଷ ଦର୍ଶନ କରିବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଉପସ୍ଥିତ ରହିଛନ୍ତି। ଅମର ଆତ୍ମାର ସଦ୍ଗତି ସମସ୍ତେ କାମନା କରୁଛନ୍ତି। ତେବେ ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତ ଖବର ଲୋକଲୋଚନକୁ ଆସିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ପରିବାରଜନଙ୍କୁ ଏଭଳି ପରିସ୍ଥିତିରେ ଭଗବାନ ଶକ୍ତି ଦିଅନ୍ତୁ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ, ସେ ନେଇ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁଣିଥରେ କହି ରଖୁଛୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କର ଦେହାନ୍ତ ଖବର ଶୁଣିବା ପରେ ଗଭୀର ମର୍ମାହତ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କର ଦେହାନ୍ତ ଖବର ଜାଣିବା ପରେ ପରିବାରଜନଙ୍କୁ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଲେଖିବା ସହିତ ଏଭଳି ପରିସ୍ଥିତିରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେଭଳି ଭାବରେ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଗଭୀର ଦୁଃଖ ପ୍ରକାଶ କରିଥିଲେ ଦାମୋଦର ରାଉତଙ୍କର ଦେହାନ୍ତ ଖବର ଜାଣିବା ପରେ। ବର୍ତ୍ତମାନ ଶଙ୍ଖ ଭବନରେ ପାର୍ଥିବ ଶରୀର ପହଞ୍ଚି ସାରିଛି। ସମସ୍ତେ ନେତା ମନ୍ତ୍ରୀ ଏକାଠି ହୋଇଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ କହିପାରିବା ଯେ ବ୍ୟକ୍ତିଗତ ହିସାବରେ ଦାମୋଦର ରାଉତ ଖୁବ୍ ଭଲ ମଣିଷ ଥିଲେ। ନିଜ ଅଞ୍ଚଳର ବିକାଶ କରିବା କଥା ହେଉ, କୁଜଙ୍ଗ ଏବଂ ଏରସମା ଏବଂ ପାରାଦୀପ ଅଞ୍ଚଳର ବିକାଶ କ୍ଷେତ୍ରରେ ସେ ଲଗାତାର ଭାବରେ ଅନେକ ସମୟରେ କାର୍ଯ୍ୟ କରିଆସୁଥିଲେ। ବିଭିନ୍ନ ସମୟରେ ଦାମୋଦର ରାଉତଙ୍କୁ ନିଜ ଅଞ୍ଚଳର ବିକାଶ କରୁଥିବା କଥା ବା ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିବା କଥା ମଧ୍ୟ ଦେଖିବାକୁ ମିଳେ। ସାତ ସାତ ଥରର ବିଧାୟକ, 1942 ମସିହା ଜୁଲାଇ 2ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1977ରେ ବିଧାନସଭାର ନିର୍ବାଚିତ ହୋଇଥିଲେ। ଆଉ ତା ପରଠାରୁ, 1977 ପରଠାରୁ ଆଉ କେବେ ବି ପଛକୁ ଫେରି ଚାହିଁ ନାହାନ୍ତି ଦାମୋଦର ରାଉତ। 1977ରୁ 1980 ଜନତା ପାର୍ଟିରୁ ସେ ବିଧାୟକ ହୋଇଥିଲେ। ସେହିପରି ଭାବରେ 1980ରୁ 1985 ଜନତା ପାର୍ଟି ସେକୁଲାରରୁ ବିଧାୟକ ହୋଇଥିଲେ। 1990ରୁ 1995 ଜନତା ଦଳରୁ ବିଧାୟକ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ 2000ରୁ 2004 ଏରସମା ବିଜୁ ଜନତା ଦଳରେ, ଏରସମାରୁ ବିଜୁ ଜନତା ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୁ ଜନତା ଦଳକୁ ଗଠନ କରିବାରେ, ବିଜୁ ଜନତା ଦଳକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାରେ ଦାମୋଦର ରାଉତଙ୍କର ବଡ଼ ଭୂମିକା ରହିଛି।